ଏଇଟା ଦେଖ, ଗୋଟେ କେତେ ଗୋଟେ ମାନେ କେତେ ଫୁଟ ତଳକୁ ଖୋଳୁଛ? 80 ଫୁଟ, ବାପରେ!
ସରକାରକୁ ମୁଁ ଅଣେଇବି, ନବୀନକୁ ମୁଁ ଅଣେଇବି ଏଇଠି।
ଆଚ୍ଛା।
ମୋ ହାତରେ ହେଉଛି ବିଜେଡି ସରକାର।
ଆଉ ତମେ ଭାଇ ବିଜେପି ପତାକା ଧରିଛ।
ମାନେ ତାଳପଦାରେ ଗୋଟେ ବଡ ପୁଲ ତିଆରି ହେଉଛି, ଗୋଟେ ବଡ ଫ୍ଲାଏଓଭର, ଗୋଟେ ନଦୀ ଉପରେ, ନଈ ଉପରେ ପୁରାପୁରି ଗୋଟେ ବଡ ପୁଲ ତିଆରି ହେଉଛି। ଏଇ ଯେ ଦେଖୁଛ, ଏଇ ଢେଉ ଦେଖ କେମିତି ଆସୁଛି, ବଡ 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 କରି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢିଆ ଫ୍ରେଶ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ହି ବଢିଆ ହେବାର ଅଛି, କାରଣ ବେବି ତ ଗୋଟେ ରୋଡ ବାହାରିଛି ଗୋଟେ ବା ଗୋଡ଼ରେ ପଡ଼ିବ ହେଲା। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି କୋଉଠି ନା ତାଳପଦା ପାଖରୁ। ଆମେ ସକାଳୁ ଟିକେ ଖାଇବି ଆସି ତାଳପଦାକୁ ଆସୁଛୁ। କାରଣ ତାଳପଦାରେ ଗୋଟେ ବଡ ପୁଲ ତିଆରି ହେଉଛି, ଗୋଟେ ବଡ ଫ୍ଲାଏଓଭର, ଗୋଟେ ନଦୀ ଉପରେ, ନଈ ଉପରେ ପୁରାପୁରି ଗୋଟେ ବଡ ପୁଲ ତିଆରି ହେଉଛି। ଏଇ ଯେ ଦେଖୁଛ ଏଇ ହେଲା, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହିବି କେମିତି କ'ଣ ହେଉଛି, ହେଲା କି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଜି ଭିଡ଼ିଓ ବହୁତ ହି ବଢ଼ିଆ ହେବାର ଅଛି।
କେତେ ଦିନ ଲାଗିବ କାମ?
କିଛି।
ଏଇଟା ସେମାନେ ନଈ ହବ ନା କି?
ଏଇଟା ହବ ବଡ ପୁଲ।
ବଡ ପୁଲ। ଓ, ଏଇପଟେ ଗାଡ଼ି ପାସ୍ ହବ।
ବସୁଛୁ। ସେ ସବୁ ଭଲ ନମ୍ବର ରୀତିମତ ହବ।
ଓହୋ, ନା ଇଏ ଯୋଉ ଡଙ୍ଗା ଏବେ ବନ୍ଦ ଅଛି।
ଡଙ୍ଗା ତଳେ ଯିବ କିଛି।
ଓହୋ, ମାନେ
ଯେତିକି ଉଞ୍ଚା ଏଇ ଉପରେ ଖୋଳା ହଉଛି ନା, ଉପରେ ବି ହେଇକି ଯିବ।
ଓହୋ, ଏଇଟା ପୁରା ବଡ ଓଭର ବ୍ରିଜ ହବ ନା?
ହଁ, ଏଇଟା 36 କୋଟି ଆଇଛି, ଆହୁରି ବହୁତ ଟଙ୍କା ଖର୍ଚ୍ଚ ଏଇଟା।
ତାହେଲେ ପୁରା ଏଠି
ଏଠି ନାଲ ନାଲ ପଡ଼ିଯିବ। ସରକାରକୁ ମୁଁ ଅଣେଇବି, ନବୀନକୁ ମୁଁ ଅଣେଇବି ଏଇଠି।
ଆଚ୍ଛା।
ମୋ ହାତରେ ହେଉଛି ବିଜେଡି ସରକାର।
ଆଉ ତମେ ଭାଇ ବିଜେପି ପତାକା ଧରିଛ।
ସିଏ ଗୋଟେ ଛୁଆଟା ଦେଇଗଲା।
ତମ ହାତର ବିଜେଡି ସରକାର।
ହଁ, ମୋର ସେ ନବୀନ ବାବୁ ସବୁବେଳେ ଯାଉଛି ନବୀନ କତିକି। ଏଇ ବାଲେଶ୍ୱର ଆଇଲା ଏଇ ପୋଲିସ ଲାଇନ କି ଲୋକ ଶଙ୍ଖ ଚିହ୍ନ ଫାଙ୍କ ନାହିଁ।
ଆଚ୍ଛା।
ପ୍ରବଳ ସବୁ ଲୋକ ଦେବେ, ବିଜେଡି ଦେବେ।
ଶୁଣ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ମୁଁ ଦେବିନି।
ଏଇ ଯୋଉ ନଈଟାକୁ ଦେଖୁଛ, ଏ ନଈଟା ପୁରାପୁରି ଏଇଠୁ କନେକ୍ଟ ହେଇଛି ଏଇଠି ସମୁଦ୍ରକୁ। ସମୁଦ୍ର ଏଇଠୁ ପୁରା ସ୍ୱଳ୍ପ କେତେ ଦୂର, ମାତ୍ର ହାଫ୍ କିଲୋମିଟର ହବ କି ନାହିଁ ସେମିତି। ତ ଟୋଟାଲ ଉପରେ ଏଇଠୁ ପୁରା କନେକ୍ଟ ହେଇଛି, ବଟ୍ ଏଇଟାକୁ ଏଇଠୁ ବନ୍ଦ କରାହେଇଛି, ହେଲା, ବନ୍ଦ କରାହେଇଛି। ୟା ଉପରେ ଟୋଟାଲ ଉପରେ ଏଇ ଗୋଟେ ବଡ଼ ପୁରା ଫ୍ଲାଏଓଭର ଉପରେ ବ୍ରିଜ୍ ଟାଇପ୍ର ହବ, ହେଲା କି। ଆଉ ଯେତିକି ଏଇଠି ଆମେ ଜଣେ ସ୍ଥାନୀୟ ଲୋକକୁ ପଚାରିଲୁ, ସେ କହିଲେ 36 କୋଟି ପାଖାପାଖି ଆସିଛି, ନବୀନ ସରକାର ଦେଇଛନ୍ତି ନା କ'ଣ। ତ ସିଏ ତା ଦ୍ୱାରା କ'ଣ ହବ ନା, ଉପରେ ଦେଇ ଯିଏ ପୁଲ ହବ, ଉପରେ ଦେଇ ଯିଏ ପୁଲ ହବ, ଏଇଟା କାମ ସବୁ ଚାଲିଛି, ହେଲା କି। ସେପଟେ କାମ ଚାଲିଛି, ମୁଁ ଗଲେ ସେଠିକି ଦେଖେଇବି। କ'ଣ କହୁଥିଲି ତ, ଆ ତଳେ ଦେଇକି ସବୁ ଡଙ୍ଗା ଯିବ। ଡଙ୍ଗା ଫଙ୍ଗା ସବୁ ବନ୍ଦ ଅଛି ମାସ ଦେଢ଼ ମାସ ପାଇଁ। ତ ୟା ତଳେ ଦେଇକି ସବୁ ଡଙ୍ଗା ଯିବ, ଆଉ ଉପରେ ଲୋକ ଉପରେ ଗାଡ଼ି ବି ଯିବ। ଏଇଠୁ ପୁରା ଆମର ତାଳପଦାର ବାଲେଶ୍ୱରକୁ ଡାଇରେକ୍ଟ ବି ରାସ୍ତା ହବ ବୋଧେ। ଏତିକି ବନ୍ଦ କରାହେଇଛି। ସେଠୁ ଆସିଲା, ଏଇଟା ଏଠି କନେକ୍ଟ ହେଇକି ଥିଲା ଆଗରୁ, ବଟ୍ ଏବେ ବନ୍ଦ ଅଛି। ସେପଟକୁ ତାଙ୍କର ସେପଟ ସାଇଡ଼ରେ ଯେତିକି ଡଙ୍ଗା ଫଙ୍ଗା ଅଛି ସେ ସବୁ ଯାଉଛନ୍ତି, ଏପଟୁ ଆଉ କିଏ ଆସିପାରୁନାହାନ୍ତି। ଗାଧେଇବୁ ନା, ଚା ଡିଆଁ ମାରିଦେ ଏଠୁ। ସେପଟ ସାଇଡ଼ରୁ ଯେତିକି ଡଙ୍ଗା ଯାଉ ସମୁଦ୍ର ଯାଉଛି, ପୁଣି ଆସୁଛି, ମାଛ ନେଇକି ଯାଉଛନ୍ତି। ଏଇଠି ହିଁ ତାଙ୍କର ମାଛ କାରବାର ହେଉଛି, ବଟ୍ ଇଆଡ଼କୁ ଆଉ ଯାଇପାରୁନାହାନ୍ତି। ଇଆଡ଼କୁ ପୁରା ଯାଆନ୍ତି ଶ୍ରୀଜଙ୍ଗ ପର୍ଯ୍ୟନ୍ତ, ଶ୍ରୀଜଙ୍ଗ ପର୍ଯ୍ୟନ୍ତ ଯାଆନ୍ତି, ଶ୍ରୀଜଙ୍ଗ ଯେଉଁ କଟିଆଚରା ପୁଲ ସେପଟେ ଯାଆନ୍ତି, ବଟ୍ ସେଟା କନେକ୍ଟ ହେଇପାରୁନି, କାରଣ ଏଇଟା କାମ ଚାଲିଛି। ଏଇଟା ପୁରାପୁରି ଦେଖିପାରୁଥିବେ। ସେପଟୁ ଯିବା କି ପୁରାପୁରି ପପୁ ପଳେଇଲାଣି ସେଠିକି, ସେତେବେଳେ ପଳେଇଲାଣି ପୁରାପୁରି। ବୋରିଂ ଫୋରିଂ ହେଉଛି ବୋଧେ। ୟା ଏଟା କେତେ ଫୁଟ ଖୋଳା ହଉଛି? ମାନେ କେତେ ଫୁଟ ତଳକୁ ଖୋଳୁଛ? 80 ଫୁଟ, ବାପରେ! କେତେ ଦିନ କାମ ଚାଲିବ ଶୁଣି? 4 महीना काम चलेगा अभी। ବାପରେ, କେତେ ଗୋଟେ ପିମ୍ପା ଦେଖ। ଏଇଟାକୁ ନେଇଯିବା, ଦୋକାନ ବସିବା, ସେଇଠୁ ପେଟ୍ରୋଲ ଢାଳିବା, ତମ ଲୋକଙ୍କ ଗାଡ଼ି ଟାଙ୍କିରେ ବସିଯିବ ତେଲ। ବାଜିବ ଗୋଡ଼ରେ ବାଜିବ। ଦେଖ ମାନେ କୋଉ ଭଳିଆ କାମ ଚାଲିଛି ଆଉ କେତେ ମୋଟା ମୋଟା ରଡ୍ ସବୁ ଦିଆହଉଛି। ଏ ରୁଦ୍ର ଏଠି କାମ କରୁଛି। ପାଖାପାଖି 4-5 ମାସ ଧରି କଣ୍ଟିନ୍ୟୁସ୍ କାମ ଚାଲିବ। ଏପଟେ ଯେଉଁମାନେ ସବୁ ଫିସାରୀ ଯେଉଁମାନଙ୍କର ଥିଲା, ସେଗୁଡ଼ା ସବୁ କିଣା ହେଇକି ନିଆଯାଇଛି ବୋଧେ, ସବୁ କାମ ଚାଲିଛି ପୁରାପୁରି। ତ କଣ୍ଟିନ୍ୟୁସଲି 4 ମାସ କାମ ଚାଲିବ। 80-90 ଫୁଟ ପର୍ଯ୍ୟନ୍ତ ବୋରିଂ ହେଉଛି, ମାନେ ପୁରା ଦମଦାର କାମ ହେଉଛି, ବଢ଼ିଆ କାମ ହେଉଛି। ମାନେ ବହୁତ ଦିନ ପରେ ବାହାରକୁ ଆସିକି ଭିଡ଼ିଓ, ସବୁଦିନ ତ ଘରେ ଭିଡ଼ିଓ କରି, ଆଜି ବାହାରକୁ ଆସି ବହୁତ ଦିନ ପରେ ଭିଡ଼ିଓ କରୁଛି, ଗୋଟେ ଭଲ ଲାଗୁଛି, ଚାଲି ଆସିଛୁ। ଆଉ ଟିକେ ପ୍ରକୃତିର ହାୱା ଖାଇବା ପାଇଁ ପଳେଇ ଆସିଲୁ ଏଠି ବୁଲିବା ପାଇଁ। ତାପରେ ଯେହେତୁ ଜାଣିଥିଲି ମୁଁ ଏଠି କାମ ହଉଛି, ଆସିଲି। ତାପରେ ସମୁଦ୍ର ପାଖକୁ ଟିକେ ଯିବା, ବୁଲିକି ଆସିବା। ଗୋଟେ ହେଇଯାଇଛି ବୋଧେ। ଦେହକୁ ଟିକେ ବାହାର ପବନ ଲାଗିଲେ ଭଲ ଲାଗିବ।
ଆଇସା ଗନ୍ଧ ବରଂ ବଢିଆ ଲାଗିବ।
ଏ କାମ ଚାଲିଛି, ଏଇଟା ନଈ ଏଇଠି ବନ୍ଧା ହେଇଛି ଆଉ।
ଏଇଟା ତ ଏଇ ବାଟ ଆମେ ପଳେଇ ଆସିଥାନ୍ତେ, କେତେ ବାଟ ଯାଇଥିଲି।
ଆରେ ଦେଖି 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 ଆସିଲେ ନା ଗୋଟେ ପୁରାପୁରି।
ଡଙ୍ଗାରେ ଛଡ଼େ।
ଏଠି ବୁଲୁ ବୁଲୁ ଏଇଠି ଗୋଟେ ବଢିଆ ଜିନିଷ ଗୋଟେ ପାଇଲୁ, ଶାମୁକ ଟାଇପର ହେଇଛି, ବଟ୍ କ'ଣ ଏ ଜିନିଷଟା ନାଁଟା ଜାଣିନୁ। ବହୁତ ବଢିଆ ହେଇଛି କିନ୍ତୁ ମସ୍ତ ହେଇଛି। କିଛି ଜାଣିଥିବେ କମେଣ୍ଟ ଟିକେ କରିଦେବେ କ'ଣ ଏଇ ଜିନିଷଟା। ଥଣ୍ଡା ଲାଗୁଛି, ଆଗଟା ତ ଥଣ୍ଡା ଲାଗୁଛି, ମସ୍ତ। ସାର୍ଟ ଉଡୁଛ ଖତରନାକ। ପାଣି ପାଣି ପାଣି। ଏଇ ଗୋଟେ ଫଟୋ ନେଇବା। ଗୋଟେ କାମ ହଉଛି ସେପଟେ, ବୁଝିଲେ କି? ଏପଟେ ଏଇଠି ସେମାନେ ଯୋଉ କାମ କରୁଥିବା ଦୋକାନ ସେଇଠି ରହୁଛନ୍ତି, ଆଉ ଏଇଠି ବନଉଛନ୍ତି ସବୁ। ସେଇଠି ଦେଖ, ପୁରା ଜେସିବି ସାହାଯ୍ୟରେ ହିଁ ବନା ହଉଛି ସେଇ ଯୋଉ ମାଟି ତଳକୁ ଯୋଉ ପଶିବ, ଯୋଉ କନଷ୍ଟ୍ରକ୍ସନ କାମଟା, ଯେ ରୋଡ ଯୋଉ ବାଇଣ୍ଡିଂ ହଉଛି, କେତେ ମୋଟା ମୋଟା ରଡ, କେତେ ନା ଗୋଲ ସେଟା ହଉଛି, ସେଇଠି ବନଉଛନ୍ତି ସବୁ। ଏଇଟା ଦେଖ, ଗୋଟେ କେତେ ଗୋଟେ ମେନ୍ ଯୋଉ ଖମ୍ବଟା ବନା ହଉଛି ଏଇଟା, ଚିନ୍ତା କରିପାରୁଛ କେତେ ଗୋଟେ। ଏଇ ଏଇ ଏଇ, ତା ଭିତରେ କିଏ ଗୁଳୁଛେ? ଏମ୍ଏମ୍ ର ରଡ କେତେ ଏମ୍ ରଡ ଏଇ ମୋଟା, ବାପରେ। ତାକୁ ପୁରାପୁରି କୋଉ ଡିଜାଇନ ତାକୁ ତା ସେଟଅପ୍ କରିକି ତାକୁ ଉପରେ ରଖିକି ତାକୁ ବାଇଣ୍ଡିଂ କରାହେଇଛି। ହଁ, ମାନେ ତାକୁ ୱେଲ୍ଡିଂ କରାହେଇଛି, ବାଇଣ୍ଡିଂ କ'ଣ, ତାକୁ ୱେଲ୍ଡିଂ କରାହେଇଛି। ଦେଖ ମତେ, ଇଏ ତ ବାଇଣ୍ଡିଂ ତାର ତ ରହିବନି, ତାକୁ ୱେଲ୍ଡିଂ କରାହେଇଛି। କାମ ଖତରନାକ ଚାଲିଛି, ଭଲ ଅଛି କାମ। ତ ଦେଖିଲେ ତ ଏଠି କେମିତି କ'ଣ କାମ ହଉଛି। ଚାଲ ଏବେ ଯିବା ପୁଣି, ଆମେ ଯିବା ଟିକେ ସମୁଦ୍ର ପାଖକୁ, ସେଠି ବୁଲି ବୁଲି ସାରିକି ଯିବା ପୁଣି ଘରକୁ। ଆଉ
ଜୋତା ଛିଡ଼ିଗଲା ତାର।
ଜୋତା ଛିଡ଼ିଗଲା, ଆଉ ଆସିଲା ଲାଭ ହେଇଗଲା ପପୁର। ଏଇ ଗହନ ବନ, ଗହନ ବନ ଶ୍ୟାମଳ ତରୁଲ, I ବାଜିବ କଣ୍ଟା। ଆରେ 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 ନା ବାଡ଼ି ଦେଇକି ଆମେ ଚାଲିଲୁ ସମୁଦ୍ରକୁ।
ବାଜୁଛି କିଆ ବୁଦା କଣ୍ଟା ଗୋଡ଼ରେ ବାଜୁଛି।
ଆମେ ପହଞ୍ଚି ଗଲୁ ତାଳପଦା ସି ବିଚ୍ ପାଖରେ।
ପାଣି ଦେଇଛି ରେ।
ପାଣିରେ ବାବଲି।
ହାୟ ହାୟ ରେ ବବଲି।
କୁର୍ସି ଭାଙ୍ଗି ଯାଇଛି।
ଆରେ ପାଣିରେ ପାଣିରେ ପାଣି ଏବେ ଗଲାଣି ଦେଇକି।
ଏଠି ପାଣି ଆସୁଛି ନା କିସେ? ପାଣି ଆସି ଯାଇ ପାଣି ଅଛି ପୁରା ଏବେ, ପାଣି ଅଛି, ଗାଧେଇବା ଚାଲେ।
ଓହୋ। ବୁଡ଼ିଲା ବୁଡ଼ିଲା।
ଏ ଗାଧେଇବା ଚାଲେ, ଗାଧେଇବା ଗାଧେଇବା ଗାଧେଇବା, ପାଣି ଅଛି, ଗାଧେଇବା। ବହୁତ ଦିନ ପରେ ପାଣି ଅଛି, ଆମେ ଆସିଛେ।
ରିଲ୍
ଏଇ ଦେଖ, ଯିଏ ସବୁ ମାଣ୍ଡୁ ଫାଣ୍ଡୁ ସବୁ ଆସିଥିବେ, ଏଇ ସବୁ ପାନ ପତ୍ର ସବୁ କାଟି କୁଟାଇ ଯାଇଛନ୍ତି। ସକାଳୁ ପାଣି ଆସିଥିଲା, ଗଲାଣି। ପାଣି ଅଛି, ଚାଲ ପାଣି ପାଖକୁ ଯିବା। ଯାହା ହଉ, ବହୁତ ଦିନ ପୂର୍ବରୁ ଥରେ ମୁଁ ଆସିଥିଲି, ପାଣି ଥିଲା, ପାଣି ଥିଲା। ବହୁତ ଦିନ ପୂର୍ବରୁ ଆସିଥିଲି ମୁଁ, ପାଣିରେ ଟିକେ ଗାଧେଇକି ଯାଇଥିଲି ପୁରାପୁରି। ଆଜି ବହୁତ ଦିନ ପରେ ଯାଇ ପାଣିରେ ଯାଇକି ପୁରାପୁରି ଗାଧେଇବାନି, ଟିକେ ଉଦା ହେଇଯିବା, ଭଲ ଲାଗିବ। ଚାଲ ଯିବା, ଏ ଚପଲଟା ଥାଉ। ପାଣି ଆସୁଛି ନା ଯାଉଛି? ମଜା ଆସିଗଲା। କେବଳ ମୋବାଇଲଟାକୁ ଟିକେ ଭଲସେ ରଖିତେ ପଡିବ, କାରଣ ଲୁଣି ପାଣିର ମୋବାଇଲ ପଡିବା ମାତ୍ରେ ହିଁ 15-20 ସେକେଣ୍ଡ ଭିତରେ ସେ ଫୋନ୍ ପୁରାପୁରି ଖରାପ ହେଇଯିବ। ପକେଟ ରଖ, ପକେଟ ରଖ। ଭାଇ ଗଲା ଗାଧେଇବ। ଓ, ଆଜି ମଜା ଆସିଗଲା ଭାଇ ସାହେବ। ପାନି ନାଚୁଛି ଆଉ ଜଣେ ଭାଇ ସେଠି ଯାଇକି। ଭାଇ ବେଶ, ସେପଟେ ଖାଲ ଅଛି, ଖାଲ ଅଛି, ପଡ଼ିଆ। ଏପଟକୁ, ଏପଟକୁ। ପାଣି ଆସୁଛି ନା ଯାଉଛି? ଏ ପାଣି ଆସୁଛି ବେଳେ ଜୁତା ଗୁଡ଼ା ଭାସୁଛି ପଡ଼ିଆ। ସେଇଟା ସେଇ ଯୋଉ ନଈଟା କଥା କହୁଥିଲି, ସେଇଟା ସେଇ ନଈ। ଏବେ ନଈ ଫଇ ସବୁ ସମାନ, କିଛି ଜଣା ପଡୁନି। ଏବେ ପାଣି ଯାଉଛି, ଏବେ ସେ ପାଣିଟା ଯାଉଛି। ସେଇଟା ହେଲା ସେ ନଈଟା। ପଡ଼ିଆ, ପଡ଼ିଆ, ପଡ଼ିଆ। ପଡ଼ିଆ। ଢେଉ ଦେଖ କେମିତି ଆସୁଛି। ପୁରା ଠିକ ସାଇଜରେ ଆମେ ଘରୁ ବାହାରିଛେ। ସେଠି ପୋଲ ଭିତରେ କାମ ଦେଖିଲେ, ତା ସହିତ ଏଠି ସମୁଦ୍ର ପାଣି ବି ଅଛି। ଆଜି ପୁରା ବଢିଆ ସାଇଜରେ ଘରୁ ବାହାରିଛେ ଆମେ। ମଜା ଆସିଗଲା। ଭାଇ ସେଠି ଗାଧଉଛି। ମାନେ ଆଜି ଗୋଟେ ଭଲ ସାଇଜରେ ଯାହା ଘରୁ ବାହାରିଥିଲେ, ଭଲ ଲାଗିଲା। ମାନେ ବହୁତ ଦିନ ହେଲା ମାଇଣ୍ଡଟା ଟିକେ ମାନେ ଏମିତି ଟିକେ ଡିଷ୍ଟ୍ରାକ୍ଟ ହେଇ ରହୁଥିଲା, ମତେ ଲାଗୁଥିଲା କିଛି ଭଲ ଲାଗୁନି। ସେଥିପାଇଁ ଆଜି ଭାଇ କହିଲେ ଚା ଟିକେ ବୁଲି ବୁଲାକି ଆସିବା ବାହାରୁ ଟିକେ। ଘରୁ ଆପଣ ଯେତେ ନ ବାହାରିଛନ୍ତି ସେତେ ପର୍ଯ୍ୟନ୍ତ ମାଇଣ୍ଡ ଫ୍ରେଶ ହବନି। ତାଇଁ ଘରୁ ଟିକେ ବାହାରକୁ ବାହାରିକି ଆସିଲୁ, ଆସିକି ଟିକେ ବୁଲିଲୁ, ଭଲ ଲାଗିଲା। ଆଉ ପାଣି ଦେଖିଲା ପରେ ତ ପ୍ରତ୍ୟେକ ଲୋକମାନଙ୍କର ମନ ଟିକେ ବିଚଳିତ ହେଇଯାଏ, ମାନେ ସେଠି କୁଲୁ କୁତୁ କୁତୁ ହେଇଯାଏ। ଆଉ ତ ସେଥିପାଇଁ ଭଲ ଲାଗୁଛି ଟିକେ। ଆଉ ତାପରେ ଆମେ ଟିକେ ଦି ଜଣ ପୁଣି ସର୍ଟ ଭିଡ଼ିଓ ବନେଇବୁ। ସର୍ଟ ଭିଡ଼ିଓ ବନେଇ ସାରି ଯିବୁ ଏଠି ଘରକୁ। ଭାଇ ଗଲା ଗାଧେ, ମୁଁ ଗାଧେଇବିନି, କାରଣ ମୋ ପାଖରେ ସବୁ ମୋବାଇଲ ଫୋବାଇଲ ସବୁ ଅଛି, ଗୋଟେ ବହୁତ ସାରା ଜିନିଷ ଅଛି, ମାଇକ୍ରୋଫୋନ ସବୁ ଅଛି। ଆଉ ସାଡ଼ୁ ଭିତରେ ଯିବାର ନାହିଁ ମୋର। ଏ ଯୋଉଟା ଆମେ ବୁଲି ବୁଲାଇ ପଳେଇ ଯିବା। ଗୋଟେ ପାଣି ଟିକେ ଦେଖିଲୁ, ଭଲ ଲାଗିଲା। ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଏଇ ଯୋଉ ଆମ ତାଳପଦା ସି ବିଚ୍, ତାଳପଦା ଆମ ଘରଟା ମାତ୍ର 3 କିଲୋମିଟର ଦୂର। ତାର ଏଇ ଯୋଉ ସବୁ ନୂଆ ନୂଆ ଏଇଟା ସବୁ ଯେତେ ସବୁ ନୂଆ ଗଛ ଲାଗି, ସେଟା ସବୁ ନୂଆ ଗଛ ସବୁ ନୂଆ ଲଗା ହେଇଛି ସରକାରଙ୍କ ଦ୍ୱାରା, ନୂଆ ଗଛ ସବୁ ଲଗା ହେଇଛି। ୟା ଠାରୁ ଆନନ୍ଦ ଆଉ କିଛି ନାହିଁ। ସମୁଦ୍ର ଆସିକି ମୋ ପାଦ ପାଖରେ ପହଞ୍ଚି ଯାଉଛି। ଦେଖ, ଭଟ ଭଟ କରି ଯାଉଛି। ପାଣି ଯେମିତି ଆସିଲା, ଡଙ୍ଗା ସବୁ ଚାଲିଲେ, ସବୁ ଡଙ୍ଗା ଚାଲିବେ, ଜଣେ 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 କରି ଚାଲିବେ। ଏବେ ସମୁଦ୍ର ପାଣି ଆସିଲା ସବୁ ଚାଲିବେ। ଆଉ ଗୋଟେ ଯାଉଛି, ଦିଟା ଡଙ୍ଗା ଯାଉଛି। ହଁ, କେତେଟା ହେଲାଣି ବୋଧେ ଆଉ 10ଟା 52। ଫଟ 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 କରି ଯାଉଛି। ତା ପଛକୁ ଆଉ ଜଣେ।
ସ୍ଲୋ ମୋସନ ନେବି ନା, ଆସିଲା ବେଳେ ସ୍ଲୋ ମୋସନ ନେବି ହେଲା।
ଆମେ ଚାଲିଲୁ, ଏବେ ଘରକୁ ଚାଲିଲୁ। ଗୋଟେ ସର୍ଟ ଭିଡ଼ିଓ ବନେଇଲୁ। ପୁରା ମାଇକ୍ରୋଫୋନ ହେରିକା ସବୁ ମୁଁ ନେଇକି ଆସିଥିଲି। ପୁରା ଜଙ୍ଗଲ ଭିତରେ ପୁରା ନୂଆ ଗଛ ସବୁ ଲଗାଇଛି ତ। ହେଲା, ତ ଚାଲିଲି ଏବେ ଘରକୁ। ପୁଣି ଘରକୁ ଯାଇ ହିଁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏ ଜୁତା ସେଠି ରଖିଥିଲି, ସମୁଦ୍ର ପାଣି ମୋ ଜୁତାକୁ ଆଗେଇ ନେଇ ଭସେଇକି ନେଇଥାନ୍ତା, ଆଜି ଯାଇଥାନ୍ତା ମୋର ଜୁତା। ଏବେ ଆହୁରି ପାଣି ମାଡ଼ିକି ଅଛି, ପଳେଇ ଚାଲ ଏବେ, ପୁଣି ଗାଡ଼ି ନେଇ ଯାଇହବନି। ଚାଲ, ପୁଣି ଘରକୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଲାଷ୍ଟ ଦେଖିନ, ଲାଷ୍ଟ ପାଣି ପୁରାପୁରି ଆହୁରି ଆସୁଛି ନା ଯାଉଛି ଭଗବାନ, ମୁଁ ବି ଜାଣିପାରୁନି। ମାଛି ପ୍ରବଳ ବସିଲା କାହିଁ ଅଧିକା। ତ ସେଠୁ ସମୁଦ୍ର ପାଖରୁ ଆସିକି ଘରେ ଆସି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏଇଠି ଫେସବୁକ୍ ଲାଇଭ୍, ଫେସବୁକ୍ରେ ଟିକେ ଲାଇଭ୍ ଫାଇଭ୍ ଯାଇକି ଏବେ ଆସିକି ଏବେ ତ ଅଛି ଘରେ। ତ ଏବେ କ'ଣ କରୁଛି ନା ଏବେ ଖାଇବା। କିନ୍ତୁ ଆଉ ଗୋଟେ କମେଣ୍ଟ ଗୋଟେ ପଢ଼ିବି, ଯେଉଁ କମେଣ୍ଟ ରୁବିଙ୍କ ପାଇଁ ଥିଲା। ଗାଙ୍ଗୁଲି ଅନିତା ବୋଲି ଜଣେ କମେଣ୍ଟ କରିଥିଲେ ତମ ପାଇଁ, ଯାଇକି କଲରା ଚଟଣି ଯେ କାଲି ଭିଡ଼ିଓ ଯେ ଖାଇଥିଲେ କଲରା ଚଟଣି, ସେଇଟା କେମିତି ବନେଇଲା, ତା ଉପରେ ସେଇ ରେସିପି ଉପରେ ଟିକେ ଭିଡ଼ିଓ କରିବା ପାଇଁ। କେବେ? ନେକ୍ସଟ। ଗୁଡ଼ାଏ ଗୁଡ଼ାଏ ନେକ୍ସଟ ଆମେ ଆଉ ଯେଉଁଦିନ କଲରା ଚଟଣି ହେବ ଆମେ, ଆପଣ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଭିଡ଼ିଓ ସବୁବେଳେ ଦେଖନ୍ତୁ। କେଉଁଦିନ ଆମେ କାଲି ଏ 2-4 ଦିନ ଭିତରେ ଯେଉଁଦିନ କଲରା ହେବ, ଖାଇବାର ଇଚ୍ଛା ଥିବ, ସେଦିନ ଆମେ ପୁଣି ବନେଇଦେବା। ହେଲା, ତେବେ ଖାଇବା। ଆଜି କ'ଣ କ'ଣ ଖାଇବାର ହେଇଛି ମୁଁ ଦେଖାଉଛି। ତ ଇଏ ହେଉଛି ପଣସ ମଞ୍ଜି। କାଲି ଗୋଟେ ମୁଁ ଦେଖିଥିଲି ଯେଉଁ ପଣସ ହେଇଥିଲା, ତ ପଣସ ମଞ୍ଜି, ପଣସ ଚଟଣି କରାହେଉଛି। ପଣସ ସିଝା ହେଇକି ସେଥିରେ ଲଙ୍କା ଫଙ୍କା ବାଟି ସବୁ ଦିଆ ହେଇକି ତାକୁ ପଣସ ମଞ୍ଜି ଚଟଣି। ତ ଆଜିର ଖାଇବା ଭାତ ସହିତ ଡାଲି, ତା ସହିତ ଇଏ ପଣସ ମଞ୍ଜି ଚଟଣି, ଆମ୍ବ ଖଟା ଆଉ କିଛି ପିଆଜ। ଆଜି ଯେହେତୁ ମଙ୍ଗଳବାର, ଆଜି ଆମର ତ କିଛି ଆଳୁ ବ୍ୟବହାର ହେବନି କୌଣସି ତରକାରୀରେ, ତ ବିନା ଆଳୁ ଆଜି। ତ ଫ୍ରେଣ୍ଡସ୍, ଖାଇବା ତ ସରିଗଲା, ଏବେ ଟିକେ ପିଇବା। ପିଇବା କ'ଣ ନା ଦହି। ଚାଲିବେ ଦୋକାନକୁ। ତ ଫ୍ରେଣ୍ଡ, ସମୟ ହେଇଛି ଏବେ 7:40 ହେଇଛି। ଜଷ୍ଟ ମୁଁ ଆସି ଟ୍ୟୁସନ୍, ଗୋଟେ ଟ୍ୟୁସନ୍ ଆସି ଘରେ ପହଞ୍ଚିଲି। ଘରୁ ଟିକେ ଆସିଥିଲି, ପୁଣି ତ ଏବେ ଟ୍ୟୁସନ୍ ଯିବି। ବଟ୍ ରୁବି ଗୋଟେ ବଢ଼ିଆ କାମଟା ଆଜି କରିଛନ୍ତି, ଦେଖିବା। ଗୋଟେ ବଢ଼ିଆ କାମଟା ସେ କରୁଛନ୍ତି। ଯାଅ, ଆଜି ଗୋଟେ ଭଲ କାମ କରିଛ। ଆଉ ଏଟା ଭିଡ଼ିଓ କରି ନେଉଛି। ଯାହା ଆଜି ଟିକେ ବଢ଼ିଆ କାମଟା କରିଛ। କ'ଣ ବେକାରିଆ ଲୋକ। ଶିଖ ଶିଖ ଶିଖ, ଠିକ ଶିଖ ଶିଖ। ମୁଁ ଭିଡ଼ିଓ ଗୋଟେ ଛାଡ଼ିଦେବି, ଆମର ଏଇ ଯାହା ପଇସା ବି ଚଳିବା। ମତେ ଯେ ମୁଁ ଶିଖିବି କେନା ଜାଣିଛ ନା, ଥରେ ମତେ ମାମା ଦେଇଲା ସିଲେଇ କରତେ, କିଏ ଗୋଟେ ଦେଇଲା, ମତେ କିସ ଗୋଟେ ଦେଇଲା, କିନ୍ତୁ ଏର ସିଧା ଧାଗା ଏର ହେଲା, ସେ ଲୋକ ପିନ୍ଧି ପାରିବନି ଆଉ, ସେଇଭଳିଆ ସିଲେଇ କରିଥିଲି ମୁଁ। ହଁ, ଓହୋ, ହଉ କର, ଭଲ କାମ ଶିଖିବା ଭଲ ନା। ଆଉ ମୁଁ ଯାଉଛି ଟ୍ୟୁସନ୍ ଯିବି। ହଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଭିଡ଼ିଓକୁ ଏଇଠି ଏଣ୍ଡ କରିବାର। ରାତି 11ଟା ପାଖେ ହେଇଗଲାଣି। ମାନେ ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଯେ ଦ୍ୱିପହରେ ଖାଇସାରିଲା ପର ପାଖରୁ ରାତି ପର୍ଯ୍ୟନ୍ତ ବେଶୀ କିଛି ଭିଡ଼ିଓ ରହୁ ନାହିଁ। ଏହାର କାରଣ ହେଉଛି ଯେ କି ତାପରେ ତ ମୁଁ ଦୋକାନ ପଳଉଛି, ଖାଇସାରି ଦୋକାନ ପଳଉଛି, ଆସିକି ପୁଣି ଟିକେ କାମ ଦାମ କରିକି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆସୁଛି, ଖାଉଛି। ତା ଭିତରେ ମୋର କିଛି କାମ ହିଁ ନାହିଁ, ବେଶୀ ଏକ୍ସଟ୍ରା କିଛି କାମ ହିଁ ନାହିଁ। ମୋ ଭ୍ଲଗ୍ରେ ବେଶୀ ସବୁବେଳେ ସକାଳଠୁ ଆରମ୍ଭ କରି ରାତି ସେ ଦିନ ପର୍ଯ୍ୟନ୍ତ ଯାହା ବି ଆପଣ ଦେଖିପାରିବେ। ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ ଦେଖିବା, ବେଳେବେଳେ ଚେଷ୍ଟା କରିବା ତା ଭିତରେ ମୁଁ କ'ଣ କରୁଛି ଦେଖିବା ପାଇଁ, ବଟ୍ କିଛି କାମ ନାହିଁ ସେଥି ଭିତରେ। କେବଳ ଦୋକାନ ବସିବି, ଆସିବି, ପୁଣି ଟ୍ୟୁସନ୍ ଯିବି, ସେତିକି। ସେଥିପାଇଁ ଦେଖିପାରୁନି, ସେଥିପାଇଁ ସରି। ତ ମାନେ ଭିଡ଼ିଓଟା ଭ୍ଲଗ୍ କରାହେଉଛି ଯେ ଡେଲିକା ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ବୋଲି କୁହାଯାଏ। ତ ଦିନ ସାରା ଆମେ ଯାହା କରୁଛୁ, ମୋର ଅଧା ଦିନ ହିଁ ଆସୁଛି ରାତି ବେଳକୁ ସାଙ୍ଗମାନେ ଏଣ୍ଡ ହେଇଗଲା ହେଲେ। ତ ଚାଲ, ହଁ, ତ ଇଏ ହେଲା ଶେଷ କଥା, ଆଉ କିଛି କହିବାର ନାହିଁ। ଆଉ ଆମର 1 ତାରିଖ ଦିନ ଭୋଟ ଆଗକୁ, ମାନେ 1 ତାରିଖ ଦିନ ଯେ ଭୋଟ ହବ, 2 ତାରିଖ ଦିନ ଖତରନାକ ଭିଡ଼ିଓ ପଡ଼ିବ। 1 ତାରିଖ ଦିନ ଭିଡ଼ିଓଟା ଦେଖିବା, ପୁରା ଭୋଟ ଦେଇକି ଆସେ ଆଉ ଗୋଟେ ସେ ଗୋଟେ ଭଲ ଭିଡ଼ିଓ ଗୋଟେ ହବ। ଆଉ ଚାଲ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ନମସ୍କାର। ଆଜି ମାନେ ସବୁ ଧନ୍ୟବାଦ। ଯେଉଁମାନେ ଅଧାରୁ ଛାଡ଼ି ଦିଅନ୍ତୁ, ଅଧାରୁ ଧନ୍ୟବାଦ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care. ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
କହିଲୁ ମଶା ଧୂପ।